ହୋଇପାରେ। ପ୍ରଶଂସା କରୁଥିବା ବ୍ୟକ୍ତି ସମସ୍ତଙ୍କର ନିନ୍ଦା କରୁଥାଏ, ଆଉ କଳହ କରୁଥିବା ବ୍ୟକ୍ତି କ୍ରୋଧରେ ନିଜର ସର୍ବନାଶ କରେ। ସର୍ବନାଶ କରିଛି ସେ ରାଜା ପଦ୍ମକେଶରୀ। କାଳ ସର୍ପ ପରି ସମସ୍ତଙ୍କୁ ଦଂଶନ କରୁଥିଲା ଧ୍ୱଂସର ମୁଖରେ। ଜାଣିନଥିଲା ଏ ମହାତପୀ ଋଷି ଭରଦ୍ୱାଜର ସାଧନାର ସିଦ୍ଧିଟା କେତେ। ହଁ, ସାଧନାର ସିଦ୍ଧିଟା କେତେ।
ନାରାୟଣ, ନାରାୟଣ।
ଦେବର୍ଷି,
ଜ୍ଞାନୀ ହୋଇ ଅଜ୍ଞାନୀ ପରି ଯେଉଁ ବ୍ୟକ୍ତି କାମ କରିଥାଏ, ତାକୁ ହିଁ କୁହନ୍ତି ଅପକାର କାରତା।
ତୁମେ ମତେ ଆକ୍ଷେପ କରି କହୁଛ ଦେବର୍ଷି?
ଯେତେ ହେଲେ ବି ତୁମେ ଗୋଟିଏ ମଣିଷ, ନିୟତିର ଗତିକୁ ନିଶ୍ଚୟ ମାନିବାକୁ ପଡ଼ିବ।
ଦେବର୍ଷି,
ପକ୍ଷୀଟି ଡେଣା ଆଗରେ ଉଡ଼ା ଶିଖିଲେ ସିଏ ଭାବିଥାଏ ମୋର ଆଶ୍ରୟ ଆଉ ଲୋଡ଼ା ନାହିଁ, ତାକୁ ଦିନେ ନା ଦିନେ ଆଶ୍ରୟ ଲୋଡ଼ିବାକୁ ପଡ଼ିଥାଏ। ନାରାୟଣ।
ଦେବର୍ଷି, କାହାର କଥାକୁ ଚିନ୍ତା ନ କରି ପରିସ୍ଥିତିକୁ ଦେଖି କାର୍ଯ୍ୟ କରିବାଟା ଉଚିତ। କାହାର ନିନ୍ଦା ବା ପ୍ରଶଂସାକୁ ଅପେକ୍ଷା କରି ଖୁସି ବା ଦୁଃଖ ହେବା ମୂର୍ଖତାର ପରିଚୟ।
ଜ୍ଞାନୀ ବ୍ୟକ୍ତିମାନେ ଅଧିକ ଜାଣି କମ କହିଥାନ୍ତି, ଆଉ ଅଜ୍ଞାନୀ ବ୍ୟକ୍ତିମାନେ କମ କାର୍ଯ୍ୟ କରି ଅଧିକ କହିଥାନ୍ତି।
ତୁମେ ମତେ ଥଟ୍ଟା ଘୃଣା କରୁଛ ଦେବର୍ଷି।
ଜ୍ଞାନୀ ହୋଇଣ ଅଜ୍ଞାନୀ ହେଲ, ଦେଲ ତାକୁ ଅଭିଶାପ, ଦେଲ ତାକୁ ଅଭିଶାପ।
ଦେବର୍ଷି, ବଭ୍ରୁବାହନ ପୁତ୍ର ସହିତ ସେ ମହାପାତକୀ ରାଜା ପଦ୍ମକର ବିବାହଟା ସମ୍ପୂର୍ଣ୍ଣ ସମ୍ଭବ। ଆଉ ଯଦି ହୋଇବ ସମ୍ଭବ, ତାହେଲେ ଧ୍ୱଂସ କରିଦେବି ସେଇ ରାଜା ପଦ୍ମ କେଶରୀ ବଂଶ। ସମ୍ପୂର୍ଣ୍ଣ ସମ୍ଭବ।
ତୁମେ ଋଷି ଭରଦ୍ୱାଜ, ତୁମେ ମୋ ପିତା ନୁହଁ ଯେ ବଳେ ବଳେ କୌଶଳେ ବିଧାତାର ଲେଖାଟାକୁ କରିବ ବିଖଣ୍ଡନ। ନାରାୟଣ,
ଦେବର୍ଷି, ତୁମେ ହୋଇପାର ବ୍ରହ୍ମାଙ୍କର ପୁତ୍ର କଲ୍ୟାଣର, ଲେଖି ପାରନ୍ତି ପିତାମହ ବ୍ରହ୍ମା ସମସ୍ତଙ୍କର କପାଳର ଲେଖା, କିନ୍ତୁ କର୍ମ ବଳେ ସେ ଲେଖାକୁ ଲିଭାଇ ଦବ ଏ ଋଷି ଭରଦ୍ୱାଜ।
ଏ ମଣିଷ ବି ତୁମର ନୁହଁ। ଜଳ, ଅଗ୍ନି, ମାଟି, ପାଣି, ପବନକୁ ନେଇ ତୁମର ଏ ଦେହ ଶରୀର ଗଠିତ। ଏହାକୁ ନେଇ ଅହଙ୍କାର କରୁଛ, ଅହଙ୍କାର।
ହଁ ହଁ, ବୁଦ୍ଧି ବିବେକ ବିଚାର ବଳରେ ମରଣ ଚିଣିପାରେ ହେଲେ ତୁମେ ଭୁଲି ଯାଉଛ ଦେବର୍ଷି, ଭୁଲି ଯାଉଛ ହନୁମାନ ବ୍ୟାସ କୃପାଚାର୍ଯ୍ୟ ସପ୍ତମ କଥା। ଏମାନେ ବିଧାତା ଲେଖାକୁ କାଟି କହିଛନ୍ତି କି ଅମର।
ଦେଖିବି, ଦେଖିବି ମୁଁ ନେତ୍ରରେ କିପରି କାଟୁଛ ବିଧାତାର ଲେଖା। ନାରାୟଣ।
ଅସମ୍ଭବ, ତୁମେ କଲ୍ୟାଣ ନାଇଁ। ବଭ୍ରୁବାହନ ପୁତ୍ର ସହ ସେ ମହାପାତକୀ ରାଜା ପଦ୍ମକେଶରୀର କନ୍ୟା ପଦ୍ମା ସହିତ ବିବାହ ଅସମ୍ଭବ। ହଁ ହଁ, ଅସମ୍ଭବ। ଧ୍ୱଂସ କରି ମୋହର ଅଭିଶାପକୁ ରାଜା ପଦ୍ମ କେଶରୀ ଆଉ ନ ଦେଖିପାରିବ ଜୀବନର ଚନ୍ଦ୍ର ସୂର୍ଯ୍ୟୋଦୟ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଲୋଡ଼ା ନାହିଁ ତୋର ସେଇ ଭକ୍ତିର ପ୍ରଣତି।
କିନ୍ତୁ କାହିଁକି ଗୁରୁଦେବ?
ତୁମ ଶରୀର ଭକ୍ତି ପ୍ରଦୀପ ଢାଳି ମୋ ଶରୀର ମାରିବାକୁ ଚାହେଁ ନାହିଁ ମୁଇଁ କୁଠାର ଆଘାତ।
କଣ କହିଲ ଗୁରୁଦେବ? ମୁଁ ପୁଣି ତୁମ ମଥାରେ ମାରୁଛି କୁଠାର?
ପଦ୍ମକେଶରୀ ଶତ୍ରୁ ତୋହର, ତୋହ ପାଇଁ ଶତ୍ରୁଟି ମୋହର। ବଭ୍ରୁବାହନ ପଦ୍ମକେଶରୀ ଶତ୍ରୁ ତୋହର, ତୋହ ପାଇଁ ଶତ୍ରୁଟି ମୋହର। ଅଭିଶାପ ନେତ୍ର କଲି ଲୋପ, ଏଲି ଅଭିଶାପ ନେତ୍ର କଲି ଲୋପ, ଆରତେ ହୋଇବ ଡରରେ ତୋ ପାଇଁ। ସଙ୍ଗେ ମମତା ବସାଇଲ ଚିତ୍ତ, ତା ସଙ୍ଗେ ମମତା ବଢ଼ାଇଲ ଚିତ୍ତ, ଆରତେ ଦେଲୁ ମୋହରରେ, ତୋହ ପାଇଁ ଶତ୍ରୁଟି ମୋହର।
ଗୁରୁଦେବ, ମିଥ୍ୟା କଥାକୁ ମୁଁ ବିଶ୍ୱାସ କରେ ନାହିଁ ଗୁରୁ।
ନାଇଁ, ମିଥ୍ୟା କହିବା ଏ ଗୁରୁ ଗୁରୁଜନ ମାନଙ୍କର ନଥାଏ, କେବଳ ତୁମ ପରି ଅହଙ୍କାରୀ ରାଜା ମାନଙ୍କର ଥାଏ।
ହଁ ଗୁରୁଦେବ,
କାହିଁ ତୋର ପୁତ୍ର ଶ୍ଵେତବାହନ କାହିଁକି ମମତା ରଖିଛି ସେ ରାଜା ପଦ୍ମକେଶରୀ କନ୍ୟା ପ୍ରତି? କଣ ତାକୁ କରିବ ବିବାହ?
ଅସମ୍ଭବ ଗୁରୁଦେବ। ପର୍ବତରେ ଫୁଟିପାରେ ପଦ୍ମ, ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି ସୂର୍ଯ୍ୟ, କିନ୍ତୁ ମୋର ଚିର ଶତ୍ରୁ ପଦ୍ମ କେଶରୀର କନ୍ୟା କେବେ ନ ହେବ କୁଳର ବାଧ୍ୟ।
ଖାଲି ମୁଖ ବାକ୍ୟରେ ନୁହେଁ ବଭ୍ରୁବାହନ, କର ତୁ ହିତିବାର ଶପଥ, ତେବେ ଯାଇ ମୋର ହୋଇବ ବିଶ୍ୱାସ।
ଗୁରୁଦେବ, ତବ ପାଦ ଛୁଇଁ ମୁହିଁ କରୁଛି ଶପଥ, ତବ ପାଦ ଛୁଇଁ ନୁହେଁ କରୁଛି ଶପଥ।
ନାରଦ, କିପରି ତୁମ୍ଭ କଥା ହୋଇବଟି ସତ୍ୟ? କିପରି ଶ୍ଵେତ ବାହନ ଗ୍ରହଣ କରିବ ସେ ମହାପାତକୀ ରାଜା ପଦ୍ମକେଶରୀ କନ୍ୟା ପଦ୍ମାବତୀ? ହଁ ହଁ, ପଦ୍ମକେଶରୀ କନ୍ୟା ପଦ୍ମାବତୀ।
ଗୁରୁଦେବ, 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 ଅଶୟ ଦେବର୍ଷି ନାରଦ କହିଛନ୍ତି ମୋର ଭାରଦ୍ୱାଜ ତେର ଶତ୍ରୁର କନ୍ୟା ନ ହେବ ମୋ କୁଳବଧୂ। ମତେ କରି ତାକୁ କରିବ ଅପହରଣ? ନାଇଁ, କେବେ ନୁହେଁ। ସତ୍ୟ ମୁଁ ରଖିବି ନିଶ୍ଚୟ। ଶତବାହନ, ଶତବାହନ,
ଶ୍ଵେତବାହନ ଗୋଟାଏ ନିର୍ବୋଧ ଧର୍ମ ଜ୍ଞାନୀ।
ସୁକର୍ଣ୍ଣ, ଏ କଣ କହିକି ବର୍ଷଣ କରୁଛ ପୁତ୍ରକୁ ମୋହର?
ତୁମ୍ଭକୁ ଟିକେ ଲଜ୍ଜା ନାହିଁ? ଆମ୍ଭର ରାଜକନ୍ୟା ପଦ୍ମାବତୀକୁ କରିଛ ହରଣ।
ସୁକର୍ଣ୍ଣ,
ତୁମ୍ଭ ପୁତ୍ର ଶ୍ଵେତବାହନ ସେଦିନ ଅରଣ୍ୟ ପଥରେ ଧରିଲେ। ବଳାତ୍କାରେ ମୋର ସଙ୍ଗରେ ସମରେ ନାରୀ ଚୋରିରେ ଧ୍ରୁବର ସାହସ ନେଲା କର ଧରି, ଜାଣି ନାହୁଁ କି ତୁ ଆମ୍ଭର ଧ୍ୱଂସ କରିଦେବି ବଂଶକୁ ତୁମ୍ଭର, ଧ୍ୱଂସ କରିଦେବି ବଂଶକୁ ତୁମ୍ଭର, କନ୍ୟା ନ ଆସିଲେ ଫେରିରେ।
ସୁକର୍ଣ୍ଣ, ସୁକର୍ଣ୍ଣ,
ହେଇଛି ସତର୍କ, ନ କରିବି ତର୍କ, ମୋର ସଙ୍ଗରେ ବନ୍ଧୁତା ସମ୍ପର୍କ। ଆରେ ହେଇଛି ସତର୍କ, ନ କରିବି ତର୍କ, ମୋର ସଙ୍ଗରେ ବନ୍ଧୁତା ସମ୍ପର୍କ। କର ବର କରେ କନ୍ୟାକୁ ପ୍ରଦାନ, ଭାରତେ ରହିବୁ ଖୁସିରେ।